ଦୋକାନ ଖୋଲିବା ବିରୁଦ୍ଧରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା।
ସରକାର, ତୁମେ ମାନି ନିଅ, ଆମ ଗାଁରୁ ମଦ ଦୋକାନ ଉଠାଇବା ଆମର ଦାବି। ମଦ ଦୋକାନ ଉଠାଇବା ଆମର ଦାବି। ସ୍କୁଲ ପାଖରୁ ମଦ ଦୋକାନ ଉଠାଇବା ଆମର ଦାବି। କଲେକ୍ଟର, ତୁମେ ମାନି ନିଅ, ନ ମାନିଲେ ଲଢ଼େଇ ହବ, ରାସ୍ତାଘାଟରେ ନିଆଁ ଜଳିବ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଭଣ୍ଡାରୀପୋଖରୀ ଅଞ୍ଚଳର ଦକ୍ଷିଣବାଡ଼ ଗ୍ରାମର ବେଆଇନ ମଦ ବିକ୍ରିକୁ ନେଇ ଆଜି ଯାଏ କିଛି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବାରୁ ପୁଣି ଶତାଧିକ ଗ୍ରାମବାସୀ ଓ ଆମ୍ବେଦକର ଦଳିତ ସେବା ସଂଘ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କୋଭିଡ ନିୟମାବଳୀ ମାନି ଧାରଣାରେ ବସିଛନ୍ତି। ଅସହ୍ୟ ବୈଶାଖ ତାତିକୁ ଖାତିର ନକରି ଭଦ୍ରକ ଜିଲ୍ଲାପାଳଙ୍କ ପାଖରୁ ନ୍ୟାୟ ଆଶାରେ ବସିଛନ୍ତି ଶତାଧିକ ମହିଳାମାନେ।
ଆମର ଆସୁଛୁ, ଆମ ମଦ କାଉଣ୍ଟର ବନ୍ଦ ହେବ। ଆମ ଘରକୁ ଲାଗି ମଦ କାଉଣ୍ଟର ହେଇଛି। ଆମେ ଚାହୁଁଛୁ ମଦ କାଉଣ୍ଟର ବନ୍ଦ ହଉ, କିନ୍ତୁ ବନ୍ଦ ଅନ୍ୟ ଜାଗାରେ କରନ୍ତୁ, କିନ୍ତୁ ସେଠୁ ବନ୍ଦ ହଉ। ଆମର ଅସୁବିଧା ହେଉଛି, ଆମର ଛୁଆ ପିଲା ଅଛନ୍ତି, ଆମର ବହୁତ ବଡ଼ କ୍ଷତି ହେଇଯିବ। ଆମର ପୁରା ଗୋଟିଏ ପ୍ଲଟ୍, ତାର କାଉଣ୍ଟର ଆମର ପୁରା କାନ୍ଥ ଲାଗିଛି। ଆମ ଛୁଆ ସ୍କୁଲ ଯାଉଛନ୍ତି। ଆମେ ରାତି ପାଇନା ଆମେ ବାଡ଼ିକି ବାହାରି ପାରିବୁନୁ। ଆମର ବହୁ ଅପୂରଣୀୟ କ୍ଷତି ହେବ। ଆମେ ସେ କ୍ଷତିଟାକୁ ସହିପାରିବୁନୁ। ଆମେ କ'ଣ ଆତ୍ମହତ୍ୟା କରିବୁ?
ଦାବି ଅନୁସାରେ ନୂତନ କରି ତିଆରି ହେଉଥିବା ଦକ୍ଷିଣବାଡ଼ ଗ୍ରାମ ପଞ୍ଚାୟତରେ ମଦ ଦୋକାନଠାରୁ 210 ମିଟର ଦୂରରେ ଲକ୍ଷ୍ମୀନାରାୟଣ ମନ୍ଦିର ଓ ପ୍ରଜାପିତା ବ୍ରହ୍ମାକୁମାରୀ ମଠ ରହିଅଛି, ଯାହାକି NH 16 ଠାରୁ 400 ମିଟର ଦୂରରେ ଅଛି, ଯାହାକି ସରକାରଙ୍କ ନିୟମ ବିରୁଦ୍ଧ। ତାହାର ଆଖପାଖ ଅଞ୍ଚଳରେ ବାସଗୃହ ଥିବାରୁ ମଠ ମନ୍ଦିରକୁ ବହୁ ସ୍ତ୍ରୀ ଲୋକମାନଙ୍କର ଯାତାୟାତ ହୁଏ। ଉକ୍ତ ସ୍ଥାନରେ ମଦ ଦୋକାନ ଖୋଲାଗଲେ ଗ୍ରାମବାସୀଙ୍କ କ୍ଷତି ସଙ୍ଗେ ସଙ୍ଗେ ମଦ ଦୋକାନ ମାଲିକ ଜଣେ ଅସାଧୁ ଶ୍ରେଣୀର ବ୍ୟକ୍ତି ହୋଇଥିବାରୁ ଆଇନକୁ ହାତକୁ ନେବାରେ ଯଥେଷ୍ଟ ସମ୍ଭାବନା ଅଛି ବୋଲି ଏକ ଦାବିପତ୍ରରେ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି।
ସରକାର ମଦ ଦୋକାନ ଖୋଲିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତି ବିରୁଦ୍ଧରେ ଆଜି ଆମେ ଯେଉଁମାନେ ଗ୍ରାମବାସୀ, ଯେଉଁଠି ଆମେ ଘର କରିକି ରହିଛୁ, ସେଇ ଗ୍ରାମବାସୀମାନେ ଆଜି ଏକାଠି ହେଇକି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବାକୁ ଆସିଛୁ। ତ ବଡ଼ ଦୁର୍ଭାଗ୍ୟର କଥା, ଯେଉଁଠି 200 ମିଟର ଦୂରରେ ଗୋଟେ ପବ୍ଲିକ ସ୍କୁଲ ଅଛି, 200 ମିଟର ରେଡ଼ିୟସ୍ ଭିତରେ ଲକ୍ଷ୍ମୀନାରାୟଣ ମନ୍ଦିର ଅଛି, ପ୍ରଜାପିତା ବ୍ରହ୍ମାକୁମାରୀଙ୍କର ଆଶ୍ରମ ଅଛି ଏବଂ ପାଖାପାଖି ଲୋକମାନେ ଘର କରିକି ରହିଛନ୍ତି ଏବଂ ପ୍ରତିଦିନ ସେପଟେ ଗାଁର ବିଭିନ୍ନ ଲୋକ ଆସିକି ଯାତାୟାତ କରୁଛନ୍ତି, ଆମ ଛୋଟ ଛୁଆମାନେ ସ୍କୁଲକୁ ଯାଉଛନ୍ତି। ଗୋଟେ କଲୋନୀ ଭିତରେ ସରକାର ଯେଉଁ ମଦ ଦୋକାନ ଖୋଲିବାର ନିଷ୍ପତ୍ତି ନେଇଛନ୍ତି, ତାକୁ ପ୍ରତିବାଦ କରିକି ଆଜି ଆମେ ଜିଲ୍ଲାପାଳଙ୍କ ପାଖକୁ ଆସିଛୁ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏ ମା ମାନେ, ଭଉଣୀମାନେ ଆଜି ଧାରଣାରେ ବସିଛନ୍ତି। ଯଦି ଜିଲ୍ଲାପାଳ ଆମର ଦାବିକୁ ନ ମାନିବେ, କର୍ଣ୍ଣପାତ ନ କରିବେ, ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ, ତୀବ୍ର ହେବ।
ତେବେ ଦେଖିବାକୁ ବାକି ରହିଲା, ସରକାର ରାଜସ୍ୱ ପାଇଁ ଚୁପ୍ ରହୁଛନ୍ତି ନା ଦଳିତ ପରିବାରକୁ ସହାୟତା କରିବା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଭଦ୍ରକରୁ ମହେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।